କିନ୍ତୁ ପହଲାନୁ କେନି ହବେ ପିଲେ ହବ ସାଧୁ ନରେନ୍ଦ୍ର ତ ଜହ ଔଷଧ ହେଇଯାଉଛି ବୋ। ଏଇଟା ତାଙ୍କର ଘରେ କଥା ହେଲା ଭାଇ ହଉଛି ନା ନାଇଁ, ଔଷଧ ଲାଗୁଥିବା କି? ହଁ, ବେଲେ ତମକୁ ବୋଇଲେ ଯେନ୍ ଗୀତଟା ଟିକେ ଗାବ ପହଲା ପରେ କହିନ ଯେ ଶୁନ ତ ହେ ଗୀତଟା ନା କହିକିରି ତମର ଦୁହି କାହା ପିଠି ଗୋଟେ ପେପରଟେ ଲେଖିନେଲେ କେନ୍ତା ହେତା? ପତେ କେତେ କଥା ହବ ଯେନ୍ ତୁଣେ ତ ବଜଉଛୁ, ଯେନ୍ କଥାଟେ ହଉଛୁ ମହା।
ଆମର ଭାଇ ଗାଉଥିଲେ।
ହଁ।
ସେ ବିଷୟରେ ନେଇକିରି ଗାମା।
ଭଲ ଟେକ୍ନିକ।
ଟେକ୍ନିକ, ହଁ।
ବଜାବୁ ତ ଟେକ୍ନିକ ଟିକେ।
ତ ଆଜି ପବନ ସୁତ ବୀର ହନୁମାନ ସୀତା ଠାବ କରି ଯାଉଛନ୍, ଭଗବାନ ଠାରୁ ମେଲାଣି ମାଗିଛନ୍ ଯେ ସୀତା ଚିହ୍ନି ପାରବା କି ନା ପାରବା ବୋଲେ ଆମର ଭାଇ ଗାଉଥିଲେ। ସେ ମୁଦ୍ରିକା କଥା, ରତ୍ନ ମୁଦ୍ରିକା କଥା କାଁ ବୋଲୁଛେ? ଆମର ଭାଇମାନଙ୍କର ଫରମାଇଶ ଥିଲା। ହ୍ୟୁମାନ ସାଗର ଇହାଦେ ନୂଆ ଚାଲିଛି। ଆଜକାଲି ସମ୍ବଲପୁର ପୁରୀ କିନି 15 ଦିନ କି ମାସେ ତାପରେ ଫେର ନୂଆଟା ହେଲା।
ହେଲେ ନାଇଁ ଗାଲେ ଚଲବୁ କେ?
ନାଇଁ ଗାଲେ ଚଲବୁ।
ଆମର ତାରାର କହତି ଯେ ଇହାଇ ମତେ ବେଲା ମୁଇଁ ବାଲ ଟିକେ ଏନ୍ତା କରିନେଲି ଆର୍ ଏନ୍ତା କରିନେଲି ଯେ ଅହଙ୍କାରେ ହଉଛି ବେଲା ନା ବୋ ଦେ କେନ୍ତେ ନା ଅହଙ୍କାର ହେଇ ମୁଁ ତୋର ସାହାଯ୍ୟ ଦେଖିକିରି ବେଲା ଏନ୍ତା ଫେର କହିନେଲା। ହେଲେ ଜିନ୍ସ ପ୍ୟାଣ୍ଟ ଯଦି ଯିଏ ନାଇଁ ଘିନି ପାରବା ସେ ଅହଙ୍କାର ହେବାଇ ନା ବେଲା। ତୁଇ ବାଲେ ଗଲେ ଜିନ୍ସ ପ୍ୟାଣ୍ଟ ବାଲୁ ନ କେନ୍ତା ହଉଛି?
ଆରେ ନେଇଥା ମରି ମୁଦି ଗୁଟେ, ଚିହ୍ନା ଦେଖାବୁ ଜାନକୀ କେ। ମୁଦି ଗୁଟେ ଚିହ୍ନା ଦେଖାବୁ ଜାନକୀ କେ। ରେ ଦୂତ, ଯଦି ଜାନକୀ ତୋତେ ଚିହ୍ନି ନା ପାରବା, ଏଇ ରତ୍ନ ମୁଦ୍ରିକାଟା ନେଇଥା ଚିହ୍ନା ରୂପରେ। କାଁ ବୋଲୁଛେ? ଧୁନ କେନ୍ତା ଅଛି? ଲା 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 ଲା। ହଁ, ଲା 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 ଲା। ଏ ହନୁମାନ, ଆରେ ନେଇଥା ମରି ମୁଦି ଗୁଟେ, ଚିହ୍ନା ଦେଖାବୁ ଜାନକୀ କେ। ମୁଇଁ କାଣା କଲି? ଏ ମୁଇଁ ପିତୃ ସତ୍ୟ ପାଳି ବନବାସୀ ହେଲି। ପଞ୍ଚବଟୀ ବନେ ସୀତାକେ ହଜେଲି। ସୀତା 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 ଜାନକୀ ଦୁହିତା। କଥା ଭାବି ଗଲା ଏ ହନୁମାନ, ଆରେ ନେଇଥା ମରି ମୁଦି ଗୁଟେ, ଚିହ୍ନା ଦେଖାବୁ ଜାନକୀ କେ। ଲା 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 ଲା। ହଁ, ଦେଖରେ ପିଲେ, ପଥରେ ପଥରେ ଯାଉଛ। ହଁ, କାଁ ବୋଲୁଛେ? ଏ ହନୁମାନ, ଇ ମୁଦି ଗୋଟେ ନେଇକିରି ଜାନକୀକେ ଦେବୁ।
ଆରେ ନେଇଥା ମୋରି ମୁଦି ଗୁଟେ, ଚିହ୍ନ ଦେଖାବୁ ଜାନକୀ କେ। ନେଇଥା ମୋରି ମୁଦି। କାଁ ବୋଲୁଛେ ଏ ବିଲେ, ଏ ମୁଇଁ ପିତୃ ସତ୍ୟ ପାଲି ବନବାସୀ ହେଲି। ପଞ୍ଚବଟୀ ବନେ ସୀତାକେ ହଜାଲି। କଥା କେତେ କେତେ। ଏ ବାବୁ, ଆରେ ନେଇଥା ମୋରି ମୁଦି ଗୁଟେ, ଚିହ୍ନ ଦେଖାବୁ ଜାନକୀ କେ। ନେଇଥା ମୋରି ମୁଦି ଗୁଟେ, ଚିହ୍ନ ଦେଖାବୁ ଜାନକୀ କେ। ହଁ, ଆମର ଭାଇ ଗୋଟେ ପ୍ରଶ୍ନଟେ ମତେ କରିଥିଲେ ଯେ କୃଷ୍ଣ କେତେ ବର୍ଷ ପୂର୍ବେ ଜନ୍ମ ହେଇଥିଲେ?
ଏ ଧୁର ଦକ୍ଷିଣ କହ।
କଳିର ପ୍ରାରମ୍ଭର 5000 ବର୍ଷ ପୂର୍ବେ। ଭାଇ ମତେ ଭାଇ ବୋଲେ ଡେଟ୍ ଯେତେ ଥିଲା ବୋଲେ। ଦେଖ ତ ଭାଇ, ଦ୍ୱାପର ଯୁଗ କଳି ଆରମ୍ଭର କେତେ ଯୁଗ ପରେ ଡେଟ୍ ବାହାରିଛି, କ୍ୟାଲେଣ୍ଡର ବାହାରିଛି, ତମେ ମତେ ଡେଟ୍ ପଚାରୁଛ। ଥିବା ଅନୁମାନିକ ଡେଟ୍ ନା ଥିବା। ହେଲେ ଫେର ଗୋଟେ ପ୍ରଶ୍ନ କଲ ଯେ କେତେ ବର୍ଷ ଭଗବାନ ଲୀଳା ଖେଳା କରିଥିଲେ?
ଆଚ୍ଛା।
125 ବର୍ଷ ଭାଇ।
ଆଚ୍ଛା।
ହେଲେ ଶୁଣ, କେନ୍ତା ସୁନ୍ଦର କଥା ଯେ ଆଜ୍ଞା, ତ୍ରେତୟା ଯୁଗରେ ଭଗବାନ ହେଲେ ମର୍ଯ୍ୟାଦା ପୁରୁଷୋତ୍ତମ। ଭଲ ତ କେନ୍ତା ହଉଛ?
ହଁ, ତୁମେ କାଣା ଜାଣିଛ ଯେ?
ଦ୍ୱାପର ଯୁଗରେ ଭଗବାନ ହେଲେ ଲୀଳା ପୁରୁଷୋତ୍ତମ। ହେଲେ ମୋର ଭାଇଙ୍କ ଅନୁରୋଧ, କଳି ଯୁଗରେ ଭଗବାନ କେଉଁ ପୁରୁଷୋତ୍ତମ ଏବଂ ସତ୍ୟ ଯୁଗରେ ଭଗବାନ ଆରେ କେଉଁ ପୁରୁଷୋତ୍ତମ ଥିଲେ?
ଏ ବାବୁ, ମତେ ବୋଇଲେ ତାରା କାଁ ବୋଲା ଜାଣିଛୁ କି? ତାଙ୍କର ଗାହକେ ନରେନ୍ଦ୍ର କେ ହେନ୍ତା ଗୋଟେ ପ୍ରଶ୍ନ ଦେସୁ ହବ ଯିଏ କିନି ପେପର ନା ପଢି ଜାନେ, ବୁଝିଲୁ କିନି? ଓଡ଼ିଆ ଯିଏ ନା ପଢି ଜାନେ ବୋଇଲା। ଠିକ ଅଛେ ଭାଇ, ଜାଣିଛୁ ତ ମୁଇଁ ମୁରୁଖ ଲୋକ, ତୁଇ ପଢା ଲୋକ, କିନ୍ତୁ ତୋତେ ଗୋଟେ ପ୍ରଶ୍ନ ଦଉଛେ। ଆଜା ମାଛ ଖାଇବ, ମାଂସ ଖାଇବ, ଆଇଁଷ ଖାଇବ ନାହିଁ, ବୁଝିଲୁ କି ନି? କ୍ଷୀରି ଖାଇବ, ଖିଚଡ଼ି ଖାଇବ, ହେଲେ ଅରୁଆ ଖାଇବ ନାହିଁ, ବୁଝିଲୁ କି ନି? ପଢା ଭାକିନି। ତାପରେ ଇ ପାର ଉଠଲୁ କି ଶ୍ଲୋକ ବଜାବୁ, ବୁଝିଲୁ କି? ଶ୍ଲୋକ ବଜାବୁ ହେଲେ ଯେନ୍ ଶ୍ଲୋକ କିନି ତୁଣେ କହି ସାରବୁ, ବଜାଲା ବେଲକେ ତୁଣେ ନା କହିବୁ।
ହାତେ ବଜାବ।
ଚଟନି କେ ଶ୍ଲୋକ ଯେନ୍ତା।
କୃଷ୍ଣ ନାମ ବଡ଼